କାହା ସପକ୍ଷରେ ଯିବ ଅଧା ଓଡ଼ିଶା? 2024 ନିର୍ବାଚନକୁ ଦୃଷ୍ଟିରେ ରଖି ଅଙ୍କ କଷିଲେ ବିଜେପି ବିଜେଡି। ଦିଲ୍ଲୀରୁ ଫେରିବା ପରେ ବିଜେପି ରାଜ୍ୟ ସଭାପତିଙ୍କ ଦୃଢ଼ୋକ୍ତି, ଏଥର ଦଳ ସପକ୍ଷରେ ଯିବ 50%ରୁ ଅଧିକ ଭୋଟ, ସମାନ ଦାବି କଲା ବିଜେଡି। ଧନୀ ଆଞ୍ଚଳିକ ଦଳ ତାଲିକାରେ ବିଜେଡି ଦେଶରେ ନମ୍ବର 2। ଏଡିଆର୍ ରିପୋର୍ଟ ଆସିବା ପରେ ଆରମ୍ଭ ହେଲା ବୟାନବାଜି। ବିଜେପିର ଅଭିଯୋଗ, 4,500 କୋଟିର କଳାଧନ ରଖିଛି ବିଜେଡି। କଂଗ୍ରେସ କହିଲା, କୁଆଡୁ ଆସିଲା ଏତେ ଟଙ୍କା? ଜବାବ ରଖିଲା ଶାସକ ଦଳ। ବାବୁଙ୍କ ବିରୋଧରେ ବୟାନ ଦେଇ ପୁଣି ବିବାଦରେ ବିଶ୍ୱେଶ୍ୱର ଟୁଡୁ। ସରକାରୀ ଅଧିକାରୀଙ୍କ ଉପରେ ବର୍ଷିଲେ କେନ୍ଦ୍ରମନ୍ତ୍ରୀ। ୟୁପିଏସ୍ସି ଅଧୀନରେ ନିଯୁକ୍ତି ପାଉଥିବା ଅଧିକାରୀଙ୍କୁ ଡକାୟତ ସହ କଲେ ତୁଳନା। ସମାଲୋଚନା କଲେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଅଶୋଭନୀୟ କହିଲେ ବୁଦ୍ଧିଜୀବୀ। ପ୍ରବାସୀଙ୍କ ସୁବିଧା ପାଇଁ ଖୋଲିବ ଓଡ଼ିଶା ପରିବାର ନିର୍ଦ୍ଦେଶାଳୟ। ପ୍ରସ୍ତାବ ଉପରେ ଲାଗିଲା କ୍ୟାବିନେଟ୍ ମୋହର। ସେପଟେ 7ଟି ଗ୍ରାମୀଣ ପାଇପ୍ ଜଳ ପ୍ରକଳ୍ପକୁ ମିଳିଲା ମଞ୍ଜୁରୀ। କ୍ୟାବିନେଟ୍ ବୈଠକରେ 7ଟି ପ୍ରସ୍ତାବକୁ ଅନୁମତି। ଜାପାନରୁ ଭର୍ଚୁଆଲ ମୋଡ୍ରେ ଉପସ୍ଥିତ ରହିଲେ ମୁଖ୍ୟମନ୍ତ୍ରୀ। ଯାଜପୁରର ବିଞ୍ଝାରପୁର ଅଞ୍ଚଳରେ ବିସ୍ଫୋରଣ। ବାଣ ଭିଡୁଥିବା ବେଳେ ଅଘଟଣ ଅଭିଯୋଗ। ଜଣେ ମୃତ, ଦୁଇ ଗୁରୁତର। ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ। ଘଟଣାସ୍ଥଳରେ ପୋଲିସର ଛାନଭିନ। ମେଧା ବନାମ କୋଟା। ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ପରୀକ୍ଷାରେ 1 ପରସେଣ୍ଟାଇଲରୁ କମ୍ ସ୍କୋର କରି ମେନ୍ ପରୀକ୍ଷା ପାଇଁ ଯୋଗ୍ୟ ହେଲେ ଏସ୍ଟି ମହିଳା ପ୍ରାର୍ଥୀ। ଆରମ୍ଭ ହେଲା ବିତର୍କ, କାହିଁକି ରହିଲାନି ସର୍ବନିମ୍ନ ମାର୍କ କଟକଣା? ଦେଶରେ ବଢ଼ିଲା ବାଘ ସଂଖ୍ୟା। ଆସିଲା ବାଘ ଗଣନା ରିପୋର୍ଟ। ଭାରତରେ ଅଛନ୍ତି 3167 ବାଘ। ରିପୋର୍ଟ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ। କହିଲେ, ପ୍ରୋଜେକ୍ଟ ଟାଇଗର ସାରା ବିଶ୍ୱ ପାଇଁ ଗର୍ବର କଥା।